ମା ଶାରଳାଙ୍କ ପୀଠରେ ସୁଟିଂ ବି ହେଇଛି, ମା ଶାରଳାଙ୍କ ଉପରେ ବେସ୍ ବି କରିଛି ଆଣ୍ଡ ବହୁତ ଭଲ ଲାଗିଲା। ଫିଲ୍ମ ଷ୍ଟୋରି କିଛି ଅଲଗା ଥିଲା ଆଉ ନାରୀ ନିର୍ଯାତନା ଉପରେ ମଧ୍ୟ ଥିଲା। ସେଇଟା ବହୁତ ମାନେ ମୋତେ ଲାଗୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ମୋତେ ବହୁତ ଖୁସି ଲାଗେ, କାରଣ ଆମେ ଓଡ଼ିଆ, ପ୍ରଥମେ ଆମେ ଓଡ଼ିଆକୁ ଭଲ ପାଇବା ଦରକାର। ଆଜିକାଲିକା ୱେବ୍ ସିରିଜ୍କୁ ଛାଡ଼ିବା ଦରକାର। ଆମେ ୱେବ୍ ସିରିଜ୍ ଦେଖିବା, ବଲିଉଡ଼ ଦେଖିବା, ହଲିଉଡ଼ ମଧ୍ୟ ଦେଖିବା, କିନ୍ତୁ ଓଡ଼ିଆକୁ କେବେ ଆମେ ଭୁଲିବା ଉଚିତ ନୁହେଁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବି ଯେ ସବୁ ଯୁବବର୍ଗ ଯେତେ ବି ଅଛନ୍ତି, ଯୁବଗୋଷ୍ଠୀ, ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ ଆଉ ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ସେମାନେ ଆହୁରି ଆଗକୁ ବହୁତ ଭଲ ଭଲ ମୁଭି ଆମକୁ ଭେଟିଦେବେ। ବହୁତ କିଛି ଶିକ୍ଷା ଦେଲା ଯେ ଗୋଟେ ଝିଅ ଯେତେବେଳେ ଅନେକ କିଛି ସହେ ଜୀବନରେ। ଆପଣମାନେ ଦେଖୁଛନ୍ତି ଯେ ସମାଜରେ ଝିଅଙ୍କ ପ୍ରତି କ'ଣ ହେଉଛି, ସେଇଟା ଆପଣ ଗୋଟେ ମୁଭିରେ ଦେଖିପାରିବେ। ଆଣ୍ଡ ଭଗବାନ ମା ଶାରଳାଙ୍କୁ, ଭଗବାନଙ୍କର ଆଶୀର୍ବାଦ ପ୍ରତ୍ୟେକଟି ନାରୀଙ୍କ ଉପରେ ଥାଏ। ନାରୀ ଅତୀତ, ନାରୀ ଭବିଷ୍ୟତ ଏବଂ ନାରୀ ବର୍ତ୍ତମାନ ମଧ୍ୟ। ସେଇଟା ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଯାଇଛି ସମାଜକୁ।